ହେଲା ଏୟାର ଷ୍ଟ୍ରାଇକ୍। ପୁଣି ଆକାଶରୁ ଖସିଲା ବୋମା, ଶତ୍ରୁଙ୍କୁ ନିପାତ କରାଗଲା। ଆଗକୁ ମଧ୍ୟ ହୋଇପାରେ ବାରମ୍ବାର ଏୟାର ଷ୍ଟ୍ରାଇକ୍। ଯେତେବେଳେ ସହିବା ଶକ୍ତି କମିଯାଏ, ସେତେବେଳେ ହୋଇଥାଏ ଏୟାର ଷ୍ଟ୍ରାଇକ୍। ସବୁକିଛି ଧ୍ୱଂସ ବିଧ୍ୱଂସ ହୋଇଯାଏ। ଏକା ସାଙ୍ଗରେ ମରିଯାଆନ୍ତି ଶହ ଶହ ଶତ୍ରୁ। ଠିକ୍ ସେମିତି ଏୟାର ଷ୍ଟ୍ରାଇକ୍ ହୋଇଛି, ଯେମିତି ଭାରତ ପାକିସ୍ତାନ ଉପରେ କରିଥିଲା, ଯେଉଁଥିରେ 22 ଜଣଙ୍କର ମୃତ୍ୟୁ ହୋଇଯାଇଛି। ଏମିତି ଏୟାର ଷ୍ଟ୍ରାଇକ୍ ଭାରତରେ ନୁହେଁ, ସୁଦାନର ରାଜଧାନୀ ଖାର୍ତୁମରେ ସୁଦାନ ସେନା କରିଛି। ଏହି ଏୟାର ଷ୍ଟ୍ରାଇକ୍ରେ 22 ଜଣରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ କେହି ଗୁରୁତର ଭାବରେ ଆହତ ହୋଇଛନ୍ତି। କିନ୍ତୁ ଏହି ମୃତ୍ୟୁ ସଂଖ୍ୟା 22 ନୁହେଁ, 31 ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ଏହି ଏୟାର ଷ୍ଟ୍ରାଇକ୍ରେ ଅନେକ ମହିଳା ଏବଂ ଶିଶୁ ମଧ୍ୟ ରହିଛନ୍ତି। ରାଜଧାନୀକୁ ଅକ୍ତିଆର କରିବା ଲାଗି ଗତ ଏପ୍ରିଲ ମାସଠାରୁ ଦେଶର ସେନା ଓ ପାରାମିଲିଟାରି ଫୋର୍ସ ମଧ୍ୟରେ ସଂଘର୍ଷ ଜାରି ରହିଛି। ଦେଶର ଭବିଷ୍ୟତ ସଂକ୍ରାନ୍ତରେ ସେନା ମୁଖ୍ୟ ଜେନେରାଲ ଅବଦେଲ ଫତାହ ଅଲ୍ ଏବଂ ହାମ୍ବୁର ରାପିଡ୍ ସପୋର୍ଟ ଫୋର୍ସ ମଧ୍ୟରେ ସଂଘର୍ଷ ହେବାରୁ ଯୁଦ୍ଧ ଆରମ୍ଭ ହୋଇଥିଲା। Bureau report, Odisha Bhaskar.